ୱେଷ୍ଟ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଏସ୍ପିସିବି ଏବଂ ହୁଲାଡେକର ମିଳିତ ଆନୁକୂଲ୍ୟରେ ଇ ୱେଷ୍ଟ ପରିଚାଳନା ନେଇ ଏକ କର୍ମଶାଳା ଆଜି ସ୍ଥାନୀୟ ବ୍ରାହ୍ମଣୀ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ପିସିବି ରାଉରକେଲା ଆଞ୍ଚଳିକ ଶାଖା ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ପରିବେଶ ବୈଜ୍ଞାନିକ ଡକ୍ଟର ଅନୁପ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେ ଭିତ୍ତି ପ୍ରବନ୍ଧ ଉପସ୍ଥାପନା କରି ଇ ୱେଷ୍ଟ ପରିଚାଳନା ନେଇ ରହିଥିବା ବିଭିନ୍ନ ନିୟମ ସମ୍ପର୍କରେ ଆଲୋକପାତ କରିଥିଲେ। ଏଣିକି ରାଉରକେଲାରେ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ସମସ୍ୟା ଦୂରୀଭୂତ ପାଇଁ ପ୍ରଚଳିତ ବ୍ୟବସ୍ଥାର ସୁଯୋଗ ନେବାକୁ ସେ ସହରବାସୀଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆର୍ଏସ୍ପିର ପାଇବେସ୍ ବିଭାଗ GMP C Das, Rourkela Chamber of Commerce and ଇଣ୍ଡଷ୍ଟ୍ରିର ସଭାପତି ପ୍ରଭାତ ତିବ୍ରିୱାଲ, ଲାୟନ୍ସ ଇଣ୍ଟରନ୍ୟାସନାଲର କାଉନସିଲର ସେକ୍ରେଟାରୀ ପ୍ରବୀଣ ଅଗ୍ରୱାଲ, ହୁଲାଡେକ୍ ରିସାଇକ୍ଲିଂ ପ୍ରାଇଭେଟ ଲିମିଟେଡର ଫାଉଣ୍ଡେସନ ତଥା ଏମ୍ଡି ନନ୍ଦନ ମଲ୍ଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିବା ସହ ଇ ୱେଷ୍ଟ ପରିଚାଳନାରେ ବିଭିନ୍ନ ଶିଳ୍ପ ଓ କମ୍ପାନୀ ଭୋଗୁଥିବା ସମସ୍ୟା, ସହରବାସୀଙ୍କ ସମସ୍ୟା, ଇ ୱେଷ୍ଟ ପରିଚାଳନା ରୁଲ୍ 2022 ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ହୁଲାଡେକ୍ର ରାଉରକେଲା ରିଜିଓନାଲ ପାର୍ଟନର ଗୌତମ ଜସ୍ୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଇ ୱେଷ୍ଟ କଲେକ୍ସନ ପାଇଁ ଇ ରିକ୍ସା ପ୍ରଚଳନର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଏସ୍ପିସିବିର ଉପ ପରିବେଶ ଯନ୍ତ୍ରୀ ବିଜୟ କୁମାର ଭୋଇ, ଏଇଇ ପ୍ରୀତମ କୁମାର ପତି, ଏଇଏସ୍ ପ୍ରଜ୍ଞାଜ୍ୟୋତି ସେନାପତିଙ୍କ ସମେତ ବିଭିନ୍ନ କାରଖାନା ଓ ଖଣିର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
ମୁଁ doctor Anup Kumar Mallick, Additional Chief Environmental Scientist ଏବଂ ତା ସହିତ Regional Officer, State Pollution Control Board, ଆଞ୍ଚଳିକ ଶାଖା, ରାଉରକେଲା। ଆଜି ଆପଣମାନେ ଦେଖିଲେ ଯେ ଏଇଠି ଆମର ଯୋଉ ଇଲେକ୍ଟ୍ରୋନିକ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଗୋଟେ କର୍ମଶାଳା ଆୟୋଜନ କରାଯାଇଥିଲା ହୁଲାଡେକ୍ ତରଫରୁ। ଏଥିରେ ମୁଖ୍ୟତଃ ବିଷୟ ଥିଲା ଯେ ଆମର ସମସ୍ତଙ୍କର ଘରଠୁ ଆରମ୍ଭ କରିକି ଏଜୁକେସନ ଇନଷ୍ଟିଟ୍ୟୁଟ, ଫ୍ୟାକ୍ଟ୍ରି, ବିଭିନ୍ନ ଅଫିସ, ସବୁ ଜାଗାରେ ଇଲେକ୍ଟ୍ରୋନିକ ୱେଷ୍ଟ ପ୍ରତିଦିନ ଜେନେରେଟ ହେଉଛି ଏବଂ ଏହାକୁ ଯଦି ଠିକ ଭାବରେ ଡିସ୍ପୋଜ କରା ନ ଯାଇପାରିବ, ସେଥିରେ ବହୁତ ଗୁଡ଼ାଏ ଆମର ଶାରୀରିକ ଅସୁବିଧା ସହିତ ହେଲ୍ଥ ହାଜାର୍ଡ ଅଛି, ଯୋଉଟା କି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ କିମ୍ବା ଏୟାର ପଲ୍ୟୁସନ କିମ୍ବା ୱାଟର ପଲ୍ୟୁସନ ଠାରୁ ବି ଆହୁରି ବହୁତ ଭୟାନକ। ଯେମିତିକି ଆମେ ଧରନ୍ତୁ ଯୋଉ ମୋବାଇଲ ଗୁଡାକ ୟୁଜ୍ କରୁଛେ, ଯୋଉଗୁଡାକ ବର୍ଷେ, 2 ବର୍ଷ, 3 ବର୍ଷ ପରେ ଅବସଲିଟ୍ ହେଇଯାଉଛି, ତାହାକୁ ଘରେ କୋଉଠି ଫିଙ୍ଗି ଦିଅନ୍ତି। ଛୋଟ ଛୋଟ ପିଲାମାନେ ତାକୁ ଧରିକି ବିଭିନ୍ନ ପ୍ରକାର ଖେଳୁଛନ୍ତି। କଣ ସେଥିରେ କଣ ହଉଛି, ବିଭିନ୍ନ ପ୍ରକାରର ମେଟାଲିକ ପଏଜନର ଶିକାର ହଉଛନ୍ତି। ବହୁତ ଇଲେକ୍ଟ୍ରୋନିକ ଆଇଟମ୍ସ ଗୁଡାକ ଅଛି, ଯୋଉଗୁଡାକ ଆମେ ଡେଲି ନିତ୍ୟ ବ୍ୟବହାର କରୁଛୁ, ଫ୍ରିଜଠୁ ଆରମ୍ଭ କରିକି ଛୋଟ ଇଲେକ୍ଟ୍ରୋନିକ ଭିଡିଓ ଗେମ୍ଠୁ ଆରମ୍ଭ କରିକି ସବୁ ଗୁଡାକ। ତ ଏଇ ସବୁ ଜିନିଷ ଗୁଡାକ ଯଦି ଠିକ ଭାବରେ ଡିସ୍ପୋଜ ନ ହେଇପାରିବ, ସେଇଟା ଅସୁବିଧା। ତ ତାହାରି ପାଇଁ ଆଜି ଏଇ କର୍ମଶାଳାର ଆୟୋଜନ କରାହେଇଥିଲା। ତ ଏଥିରେ ଇଣ୍ଡଷ୍ଟ୍ରି କଣ, ସେ କଣ କରିବେ, ବିଭିନ୍ନ ଜାଗାରୁ ସେମାନେ ଇ ୱେଷ୍ଟ ଗୁଡାକ, ଇଲେକ୍ଟ୍ରୋନିକ ୱେଷ୍ଟ ଗୁଡାକ କଲେକ୍ସନ କରିବେ। କଲେକ୍ସନ କରିକି ତାହାକୁ ଠିକ ଭାବରେ ସେମାନେ ଡିସ୍ପୋଜ କରିବେ ଏବଂ ସେମାନେ ଅଥରାଇଜ ରିସାଇକ୍ଲର ଥ୍ରୁରେ ସେମାନେ କଲେକ୍ସନ କରିକି ତାହାକୁ ସେମାନେ ରିସାଇକେଲ କରିବେ ଏବଂ ଯୋଉଟା ଏଇଠି ହେଇପାରିବ ଏଇଠି କରିବେ, ଯୋଉଟାକୁ ବାହାରେ ପଠେଇବା ଦରକାର ସେଗୁଡାକୁ ବାହାରକୁ ପଠେଇବେ। ତ ଏଇଟା ହେବା ଦ୍ୱାରା କଣ ହବ, ଆମର ଏଇ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରଥମ, ମାନେ ପ୍ରଥମ ଏଇ ଯୋଉ ଇ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଯୋଉ କର୍ମଶାଳା ଆୟୋଜନ କରାଯାଇଛି। ତ ଏଇଟା ଭବିଷ୍ୟତରେ ବହୁତ ଇମ୍ପାକ୍ଟ ଆସିବ। ଏହା ଦ୍ୱାରା କଣ ହବ, ଆମର ଏଇ ଜିଲ୍ଲାର ବିଭିନ୍ନ ଅଫିସଠୁ ଆରମ୍ଭ କରିକି ଏଜୁକେସନ ଇନଷ୍ଟିଟ୍ୟୁଟ କୁହନ୍ତୁ, ବିଭିନ୍ନ ଘରେ କୁହନ୍ତୁ, ଇଲେକ୍ଟ୍ରୋନିକ ୱେଷ୍ଟଟା ସୁଚାରୁ ରୂପେ ବିନିଯୋଗ ହେଇପାରିବ, ତାହାକୁ ସେମାନେ ରିସାଇକେଲ ବି କରିପାରିବେ ଏବଂ ଆମର ବିଭିନ୍ନ ପ୍ରକାର ରୋଗରୁ ଯୋଉ ଆମେ ଆକ୍ରାନ୍ତ ହବୁ, ତାଠୁ ବି ସେଟା ମିନିମାଇଜ ହେଇପାରିବ। ତ ଏଇଟା ହିଁ ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ କର୍ମଶାଳାର। ଏବଂ ଏଥିରେ ଯେହେତୁ ବିଭିନ୍ନ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ବିଭିନ୍ନ ଅର୍ବାନ ଲୋକାଲ ବଡି, ଡକ୍ଟର ସମସ୍ତେ ଏଥିରେ, ଏଜୁକେସନ ଇନଷ୍ଟିଟ୍ୟୁଟ ସମସ୍ତେ ଏଇଠି ଆସିଥିଲେ। ତ ସେଇଥିପାଇଁ ମତେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି ଯେ ନାଇଁ, ଏଟାକୁ ସମସ୍ତେ ଗ୍ରହଣ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ପବ୍ଲିକ ଏହାର ସୁବିଧା କେମିତି ପାଇପାରିବେ?
ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ପ୍ରତିଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା ଏଜୁକେସନ, ସେମାନଙ୍କର ଯୋଉ କମ୍ପ୍ୟୁଟର ଅଛି କି ବିଭିନ୍ନ ପ୍ରକାର ଅଦର ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ, ସାଇଣ୍ଟିଫିକ instruments ଗୁଡାକ ଅଛି, ସେଗୁଡାକ କିଛି ବର୍ଷ ପରେ ଅବସଲିଟ୍ ହେଇଯାଉଛି। ତ ତାହାକୁ ଆଇଦର ସେମାନେ ଅକ୍ସନ ଥ୍ରୁରେ କିମ୍ବା ଗଭର୍ଣ୍ଣମେଣ୍ଟର ବି ଗୋଟେ ଏଜେନ୍ସି ଅଛି, ଯୋଉମାନେ ସେ ଇଲେକ୍ଟ୍ରୋନିକ ୱେଷ୍ଟ ଗୁଡାକ କଲେକ୍ଟ କରିକି ଏମାନଙ୍କୁ ସେମାନେ ସପ୍ଲାଇ କରିପାରିବେ।
ସାଧାରଣ ଜନତା ଏହାର ସୁବିଧା କେମିତି ଉଠେଇ ପାରିବେ?
ସାଧାରଣ ଜନତା ଆପଣଙ୍କର ଦେଖିବେ, ଏବେ କଟକ, ଭୁବନେଶ୍ୱର, ଅନୁଗୁଳରେ ଆରମ୍ଭ ହେଇଛି ଯୋଉ ଆମର ପ୍ରତିଦିନ ଯୋଉ ବିଭିନ୍ନ ୱେଷ୍ଟ କଲେକ୍ସନ କରୁଛନ୍ତି ମ୍ୟୁନିସିପାଲିଟି ତରଫରୁ, ଦେଖିବେ ଶନିବାର ଦିନ ସେମାନେ ପାର୍ଟିକୁଲାରଲି ଇଲେକ୍ଟ୍ରୋନିକ ୱେଷ୍ଟ କି ଅଦର ୱେଷ୍ଟ ଗୁଡାକ କଲେକ୍ଟ କରନ୍ତି। ତ ଏଇଠି ବି ଆମର ସେମିତି ମ୍ୟୁନିସିପାଲିଟି ଥ୍ରୁରେ ବି ଏ ଜିନିଷ ଗୁଡାକ ଡୋର ଟୁ ଡୋରରୁ କଲେକ୍ସନ ହେଇଯିବ। କଲେକ୍ସନ ହେଇଗଲେ ସେଟା ସେଗ୍ରିଗେସନ ହେଇକି ତାପରେ ଅଥରାଇଜ ରିସାଇକ୍ଲର ମାନଙ୍କୁ ସେଟାକୁ ସପ୍ଲାଇ ଦିଆଯିବ।
ମାନେ ପାର୍ଟିକୁଲାର କୌଣସି ସେଣ୍ଟର କିମ୍ବା କୌଣସି ପ୍ରକାର ଇଏ?
ହଁ, ଏବେ ଆପଣଙ୍କର ଏମାନେ ଯେମିତି ଫାଷ୍ଟ ଫେଜରେ ବିଭିନ୍ନ ଅଫିସ କି ବିଭିନ୍ନ ଜାଗାରେ ସେମାନେ ଛୋଟ ଛୋଟ ବକ୍ସ ଗୁଡାକ ଦେଇଦେବେ। ଏଇ ବକ୍ସ ଥ୍ରୁରେ ସେମାନେ କଲେକ୍ସନ କରିବେ। ଧରନ୍ତୁ ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟ କିମ୍ବା ଅଫିସରେ ସେମାନଙ୍କର ଛୋଟ ୱେଷ୍ଟ ଯୋଉଗୁଡାକ ଅଛି, ୱାୟାର ଠୁ ଆରମ୍ଭ କରିକି ଇୟରଫୋନ କି ଇୟରବଡ, ଏଗୁଡାକ ସବୁ, ତ ଏଗୁଡାକ ଯୋଉଗୁଡାକ ନଷ୍ଟ ହେଇଯାଉଛି ତାକୁ ସେମାନେ କଲେକ୍ଟ କରିବେ। ବଡ ଇକ୍ୱିପମେଣ୍ଟ ଗୁଡାକ ସେମାନଙ୍କୁ ଆଗରୁ ଇନଫର୍ମ କରିଦେଲେ ସେମାନେ ଆସି କଲେକ୍ସନ କରିକି ନେଇଯିବେ। ତ ଏହା ଦ୍ୱାରା କଲେକ୍ସନ ସିଷ୍ଟମଟା ବି ଉନ୍ନତ ହେଇପାରିବ।
ଏହା ଦ୍ୱାରା ଆମର ଯୋଉ ଯୁବ ସମାଜ ଅଛି, ସେମାନେ କିଛିଟା ଉପକୃତ ହେଇପାରିବେ କି ସେମାନେ ଏହାକୁ କିଛିଟା ରୋଜଗାର ପାଇପାରିବେ କି ସେଥିରେ ମଧ୍ୟ?
ହଁ, ଏଥିରେ ଆପଣଙ୍କର, ହଁ, ସେଇଟା ଏଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟଟା ବଢିବ, କାହିଁକିନା ଏମାନେ ଧରନ୍ତୁ ବିଭିନ୍ନ ଜାଗାରେ ଯୋଉ କଲେକ୍ସନ କରିବେ ତାହା ପାଇଁ ନିଶ୍ଚିତ ନିଯୁକ୍ତି କରିବେ ଲୋକମାନଙ୍କୁ। ସେମାନେ ଯାଇକି ବିଭିନ୍ନ ଜାଗାରୁ କଲେକ୍ସନ କରିକି ଆଣିବେ ଏବଂ ଏଥିରେ ଲୋକାଲ ଲୋକମାନେ ବି ବହୁତ ଉପକୃତ ହେଇପାରିବେ। ମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ ହବ ଏଥିରେ।
ସାର୍, आपका परिचय?
मेरा नाम नंदन मल है। मैं फाउंडर एंड CMD है हुलाडेक रिसाइकलिंग।
सर, आज के कार्यक्रम का क्या
आज हमने ई वेस्ट मैनेजमेंट समिट उड़ीसा चैप्टर का आयोजन किया उड़ीसा पोल्यूशन कंट्रोल बोर्ड के साथ। आज बेसिकली ई वेस्ट एक ऐसा सब्जेक्ट है जिसके बारे में लोगों को ज़्यादा जानकारी नहीं है, जागरूकता नहीं है और राउरकेला में इससे पहले ऐसा कोई प्रोग्राम नहीं आयोजित किया गया था। इसीलिए हमने ये प्रोग्राम आयोजित किया गया कि ई वेस्ट के बारे में लोगों को बताए, पुराने इलेक्ट्रॉनिक्स जो कंप्यूटर, लैपटॉप, डेस्कटॉप आपके ख़राब हो जाते हैं उसके बारे में उनको बताएं और लोग उसकी सही रिसाइकलिंग की तरफ जाएं, ना कि गलत तरीके से उसके डिस्पोजल करें। यही उद्देश्य था और यही आज हमारा प्रोग्राम।
धन्यवाद।
ई वेस्ट मैनेजमेंट कहाँ से बिलोंग्स करती है और उसका मतलब क्या उसका मतलब है?
तो ई वेस्ट मैनेजमेंट को लेकर के केंद्र सरकार ने आज से 15 साल पहले नियम निकाले थे 2010 में, और ये नियम अब अलग अलग टाइम पे इम्प्रूव होकर के आज 2022 में सबसे रिसेंट नियम आए हैं, जिसके अंतर्गत 136 आइटम को ई वेस्ट करार दिया गया है और उसकी प्रॉपर रिसाइकलिंग करनी अनिवार्य है। और अगर इसकी प्रॉपर रिसाइकलिंग नहीं की जाएगी तो एक EC यानी कि एनवायरमेंटल कॉम्पनसेशन यानी कि फाइन या पेनल्टी भी लागू किया गया है, जो है 93 रुपये किलो, 93 रुपीज़ पर केजी। जितना ई वेस्ट आप इम्प्रॉपरली डिस्पोज करेंगे 93 रुपये किलो आपको उसका फाइन भरना पड़ेगा। इसीलिए हमने लोगों को जागरूक करने के लिए ये अवेयरनेस प्रोग्राम किया।
तो ये स्पेसिफिक प्रोडक्ट के ऊपर है या एवरी वेस्टेज के ऊपर?
All electronic and electrical items ma'am, और उसमें लिस्ट में 134 आइटम्स को लिस्ट में आइडेंटिफाई किया।
तो ये अवॉर्ड करना चाहते हैं पब्लिक को?
बिल्कुल, हम अवेयर करना चाहते हैं कि मैक्सिमम लोग इसके बारे में जानें और मैक्सिमम लोग अपनी ई वेस्ट को सही से रिसाइकल करें। ये
उनको आपको कांटेक्ट करना हो, कैसे ये सुविधा उपलब्ध है?
तो हमारे कॉन्टैक्ट डिटेल्स हमारे वेबसाइट पे और सब शेयर्ड हैं। हुलाडेक अगर गूगल करेंगे तो हमारे कॉन्टैक्ट डिटेल्स मिल जाएंगे। और हमारे लोकल पार्टनर है राउरकेला में गौतम जायसवाल जी, उनके साथ भी आप कनेक्ट करके ये ई वेस्ट का डिस्पोजल कर सकते हैं।
उनका कॉन्टैक्ट नंबर दे दीजिए।
हाँ, उनका कॉन्टैक्ट नंबर, उनका भी नाम अगर आप गौतम जायसवाल जी गूगल करेंगे तो आपको मिल जाएगा।
Thank you so much.
जी, मैं गौतम जायसवाल हूँ और हम लोग ई वेस्ट मैनेजमेंट के ऊपर एक अवेयरनेस का प्रोग्राम किए हैं ताकि सबको जागरूक हो, सब ई वेस्ट के बारे में जाने कि कैसे इसको डिस्पोजल किया जाता है, प्रॉपर तरह से डिस्पोज किया जाए। तो
Sir, ये प्रोग्राम का मतलब ख्याल आपके मन में कैसा है और कैसे इंस्पायर हुए?
ये इंस्पायर हुआ कि अपने जो ई वेस्ट जो भी ई वेस्ट जनरेट होता है वो एनवायरनमेंट के लिए बहुत हानिकारक होती है। इसके लिए मैंने एक पहल किया कि भाई जो भी ई वेस्ट निकले इसको प्रॉपर तरह से डिस्पोज किया जाए थ्रू प्रॉपर रिसाइकलर। तो मैंने हुलाडेक के साथ अपना पार्टनरशिप किया और उनके साथ हम ये काम शुरू कर रहे हैं। जो भी आपका ई वेस्ट निकले कहीं से भी कैसे भी हो, कृपया कांटेक्ट करें, हम लोग उसको प्रॉपर तरह से डिस्पोज करेंगे।
आपको कांटेक्ट करने के लिए, आके आप तक पहुंचने के लिए क्या सुविधाएं मिलेगी?
क्या बहुत सारी सुविधा है, मेरे एड्रेस पे पहुंचा सकते हैं या तो मैं आपके एड्रेस पे कलेक्ट कर सकता हूँ। मेरा नंबर है, मेरा व्हाट्सएप नंबर है और एड्रेस भी है, तो आप कॉल करके जैसा भी सुविधा हो पा सकते हैं मेरे से।
व्हाट्सएप कर दीजिए।
क्या नंबर है आपका?
9331011341।
वेबसाइट और कुछ सर्च करने के लिए?
वेबसाइट हुलाडेक का अपना सब डिस्प्ले में आ जाएगा, कंप्लीट भी हो जाएगा। व्हाट्सएप लोकल एड्रेस वेदव्यास के पास में है।
लोकल एड्रेस बताइए आपका।
जी।